କଅଁଳ ବୟସ, ହସିବା ଖେଳିବାର ସମୟ, ହେଲେ ମାଡ଼ି ବସିଛି ରୋଗ। ବୌଦ୍ଧ ଜିଲ୍ଲା ତେନ୍ତୁଳିପଦର ଗାଁର 7 ବର୍ଷର ଶିଶୁ ଦିଲସାନ ସିଂର ହାର୍ଟରେ 3ଟି ଛେଦ ହୋଇଛି। ଅପରେସନ ପାଇଁ ଗୁଡ଼ାଏ ଟଙ୍କା ଦରକାର, ହେଲେ ଦିନ ମଜୁରିଆ ବାପା ପକ୍ଷେ ଅର୍ଥ ଯୋଗାଡ଼ କରିବା ସମ୍ଭବପର ହୋଇପାରୁନି। ପୁଅର ଜୀବନ ବଞ୍ଚାଇବା ପାଇଁ ଏବେ ସହାୟତା ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ।
ସେ ହସିବାକୁ ଚାହୁଁଛି, ସେ ଖେଳିବାକୁ ଚାହୁଁଛି, ସେ ବି ସାଙ୍ଗ ମେଳରେ ମୌଜ ମଜଲିସ୍ କରିବାକୁ ଚାହୁଁଛି। ହେଲେ ସେ ନିରୁପାୟ, କାରଣ ସେ ହୃଦରୋଗୀ। କେତେବେଳେ ଘର ବିଛଣାରେ ପଡ଼ି ରହୁଛି ତ ଆଉ କେତେବେଳେ ସାଙ୍ଗସାଥୀଙ୍କୁ କୋଣରେ ବସି ଦେଖୁଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତ ତେନ୍ତୁଳିପଦର ଗାଁର 7 ବର୍ଷର ଶିଶୁ ଦିଲସାନ ସିଂର କଥା। 2 ବର୍ଷ ହେବ ସେ ହୃଦରୋଗରେ ପୀଡ଼ିତ। ଡାକ୍ତର କହିଲେ ହାର୍ଟରେ 3ଟି ଛେଦ ହୋଇଛି, ଓଡ଼ିଶାରେ ଅପରେସନ ହୋଇପାରିବ ନାହିଁ। ସେବେଠୁ ହଜିଯାଇଛି ପରିବାର ମୁହଁରୁ ହସ। ଦିନ ମଜୁରିଆ ବାପା ଘରେ ଯାହା ଥିଲା ବିକି ଭାଙ୍ଗି ପୁଅର ଚିକିତ୍ସା ପାଇଁ ଲଗାଇ ସାରିଲେଣି। ଅଧିକ ଚିକିତ୍ସା ପାଇଁ ଆଉ ଅର୍ଥ ନାହିଁ। ସେ ଚିନ୍ତାରେ ପରିବାର ଆଖିକୁ ନିଦ ନାହିଁ।
ଛୁଆର ପ୍ରୋବ୍ଲେମ୍ ହେଲାଣି 2 ବର୍ଷ ପରେ। ଆମେ ଛୁଆକୁ ହସ୍ପିଟାଲ ନେଇଥିଲୁ। ହସ୍ପିଟାଲରେ କହିଲେ ଯେ ୟାର 3ଟି ହୋଲ୍ ହେଇଛି। ଆମେ ବନ୍ଧା ଜମି କରିକିରି ସୁନା ଗହଣା ସବୁ ବନ୍ଧା କରିକି ଆମେ ଧରିକି ଗଲୁ ବାଙ୍ଗଲୋର। ବାଙ୍ଗଲୋରରେ ବି ସେଇଆ କହିଲେ, ଆମେ ଏଇନେ ଅପରେସନ୍ କରି ନାଇପାରୁ, ଦିଲ୍ଲୀକୁ ନିଅ ଏମ୍ସକୁ ବୋଲି କହିଲେ। ଆମ ପାଖରେ ମେଡ଼ିସିନ କିଣିବା ବି କିଛି ଚାନିଟି ନାଇଁନ। କେମିତି କ'ଣ କରିବୁ? ମୋ ପୁଅକୁ ସାହାଯ୍ୟ କରନ୍ତୁ।
ଆଉ ବହୁତ ପଇସା ପତ୍ର ଖର୍ଚ୍ଚ କଲି। ମୋ ପୁଅର ଜମିବାଡ଼ି ବହୁତ ବନ୍ଧା ଚନ୍ଦା କରି ବିକ୍ରି କରି ତାକୁ ବହୁତ ପଇସା ଖର୍ଚ୍ଚ କଲି, ଆଉ ପାରିଲି ନାହିଁ। ସେଥିପାଇଁ ସରକାରଙ୍କ ସହାୟତା କିଛି ହେଲେ ମୋ ପୁଅର ଜୀବନଟା ବଞ୍ଚି ପାରନ୍ତା।
ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନେତୃବୃନ୍ଦ ସମସ୍ତଙ୍କୁ ଗୁହାରି କରି ନୟାନ୍ତ ହେଲେଣି ପରିବାର ଲୋକେ। ହେଲେ ଫଳ କିଛି ମିଳୁନି। ସମୟ ଗଡ଼ିବା ସାଙ୍ଗକୁ ଦିଲସାନର ଜୀବନ ଉପରେ ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ଆମେ ପହଞ୍ଚିଥିଲୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପାଖରେ। ତୁରନ୍ତ ଶିଶୁର ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଯଦି ସେ ଆସିକି ଏଠି ଦେଖେଇବ, ଆମେ ରେଫର କରିଦେଇପାରିବୁ ତାକୁ ବାହାର ହସ୍ପିଟାଲକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ, which will be free of cost. କିଛି ଅସୁବିଧା ନାହିଁ। ଆମେ he can be treated, he or she can be treated through RBS.
ଆମେ ଆଶା କରିବୁ ଦିଲସାନକୁ ପ୍ରଶାସନ ଶୀଘ୍ର ସହାୟତାର ହାତ ବଢ଼ାଇବ। ଚିକିତ୍ସା ପରେ ସୁସ୍ଥ ହୋଇ ଦିଲସାନ ଘରକୁ ଫେରିବେ। ହଜିଯାଇଥିବା ପରିବାର ମୁହଁରେ ପୁଣି ହସ ଫେରିବ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।